ଏଇଟା ଆମ୍ବୁଲଟା କିରେ?
ତ ବଢ଼ି ହଉଛି ଫେଭରେଟ୍, ଆଳୁ ଭର୍ତ୍ତା ଆଉ ବଢ଼ି ଚୁରାକୁ ଦହି ପଖାଳ। ଓ ବେଲ୍ଟ ଚାରିଟା ଥିଲା ବାବା, ଗୋଟେ ଭାଙ୍ଗି।
ପଛଆଡ଼େ ଯେମିତି।
ଏ ମନଟା ମୋର ଦୁଃଖ ହେଲା, ମୋ ଚୁଡ଼ି ତାର ମାଳ ଗୁଡ଼ା ପଳେଇ ଆସିଛି। ଓହୋ, ହ୍ୟାଣ୍ଡସମ୍ ବରଟାରେ ଆଉ ଏତେ ମୁଖଡ଼େ ଏବେ।
Hello friends, welcome to another vlog.
ଆଉ
ସୋ ଆଜି ଆମେ ଭାବୁଛୁ ଗୋଟେ ବ୍ଲଗ୍ ବନେଇବୁ ବୋଲି।
ଭାବୁଛ?
କି ନାଇଁ, ଭାବୁଛି, ମୁଁ ଭାବିଲି ତ କ'ଣ ସେ ବ୍ଲଗ୍ଟା ନା ଇଏ ଆସିଛି ଯେଉଁ ସିଙ୍ଗାପୁରକୁ, କ'ଣ ଧରିକି ଆସିଛି ମୋ ପାଇଁ।
ନା, ଅଲରେଡ଼ି ଆସିଗଲାଣି ବ୍ଲଗ।
ମୋ ପାଇଁ ଆଉ ଘର ପାଇଁ କ'ଣ ଧରିକି ଆସେ ଦେଖିବା। ସୋ ଅନବକ୍ସିଂ କର।
ମୁଁ
ବ୍ୟାଗରେ ମୁଁ ତ ଟେକିକି ଜାଣିଲି ଯେ କି ବହୁତ ଓଜନ ଅଛି। ଦେଖିବା କ'ଣ ଅଛି ତା ଭିତରେ।
ଇଣ୍ଡିଆରୁ, ଓଡ଼ିଶାରୁ, ଦିଲ୍ଲୀରୁ ସବୁ କ'ଣ ଆଣିକି ଆସିଛି ମୁଁ ସିଙ୍ଗାପୁର ପାଇଁ, ୟାଙ୍କ ପାଇଁ, ଘର ପାଇଁ ସବୁ। ଚାଲନ୍ତୁ ଦେଖିବା। So this the first bag. ଏମିତି ମୁଁ ଚାରିଟା ବ୍ୟାଗ୍ ଆଣି ଆସିଛି। ଯେତିକି ଆଲାଉଡ଼ ଥିଲା ଫ୍ଲାଇଟ୍ରେ, ମୁଁ ସେଇଭଳି ଚାରିଟା ବ୍ୟାଗ୍ ଆଣି ଆସିଛି। ଏମିତି ଆର ନୁହେଁ, ଆଠୁ କୁନି କୁନି ଅଛି। ଏଇଟା ମୋତେ ଫର୍ଷ୍ଟ ବ୍ୟାଗ୍। ମୁଁ ଓପନ୍ କରୁଛି, ଦେଖିବା ତମ ପାଇଁ କ'ଣ ଅଛି। ମୁଁ ଦେଖାଉଛି, ହେଲା?
ଦେଖାଅ, ଦେଖାଅ।
ଟାଣା ବସିଲେ ଏଗୁଡ଼ା ସବୁ କପଡ଼ା ଫପଡ଼ା ସାମ୍ନାରେ ରଖିଦେଇଥିଲି।
ସାଉଣ୍ଡ ହେଲାଣି ଏବେ।
ଖଡ଼ଖାଡ଼ ବାଲା ସାଉଣ୍ଡ ହେଲାଣି। This is ମାଇ କପଡ଼ା, ଏଗୁଡ଼ା ଛାଡ଼ିଦିଅ। ଏଗୁଡ଼ା ସବୁ ଥାଳି ଗୁଡ଼ା। ଏଇଠି ଏତେ ଷ୍ଟିଲ୍ ଥାଳି ଭଲ ମିଳେନି, ତ ମୁଁ ଭାବିଲି ନେଇଯିବି ବୋଲି ଏଠୁ ସେ ଥାଳି ଗୁଡ଼ା ନେଇ ଆସିଛି। And these are some medicines. ହଁ, ମେଡ଼ିସିନ୍ସ କିଛି ରିକ୍ୱାୟାର୍ଡ଼ ଥିଲା, ତ ମେଡ଼ିସିନ୍ ଯେମିତି ଏଗୁଡ଼ା ସବୁ। ତମ ପାଇଁ ବି ଆଣିଛି ମୋ, ବ୍ୟସ୍ତ ହୁଅନି।
ହଉ, ଦେଖିବା ଦେଖିବା।
ସବୁ କପଡ଼ା ଛାଡ଼। ତମ ପାଇଁ ଗୋଟେ ଡ୍ରେସ୍। ଏଇଟା ମୋ ଭାଇ ଆଉ ଭାଉଜ ମୋତେ ଦେଇଛନ୍ତି ଗିଫ୍ଟରେ ଏ ଡ୍ରେସ୍ଟା, ହେଲା ଡ୍ରେସ୍। ସୋ ଏଇ ଦୁଇଟା ଆନଦର ଡ୍ରେସ୍, ଏଇଟା ମୁଁ ଆଣିଥିଲି, ହେଲା। ଏଇଟା ତମ ପାଇଁ।
ଏଇଟା ମୋ ପାଇଁ କି? ଆସ୍, ବଢ଼ିଆ ହେଇଛି ତ।
I'll show you how it is. ଦେଖ, ତମକୁ କହିଥିଲି ନା ମୁଁ ନେଇକି ଆସିବି ବୋଲି ତମ ପାଇଁ। ଦେଖ।
ଦେଖି।
ହଁ, ଏଇଟା ତମ ପାଇଁ ଅଛି।
ବାহ!
କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ତ ହବ ତ ମୋତେ? ଡାଉଟ୍ ଅଛି।
ହବନି, ତମେ ଯାହା ସାଇଜ ପିନ୍ଧୁଛ ମୁଁ ଆଣି ଆସିଛି।
ହଉ, ଦେଖିବା। ହଉ। ଦେଖିବା ଦେଖିବା।
ହେଲା, ଏଇଟା ତମ ପାଇଁ ଫର୍ଷ୍ଟ ଗିଫ୍ଟ। କେମିତି ଲାଗିଲା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତାପରେ ଏଇଟା ଛାଡ଼, ଏଇଟା ମୋର କିଛି ମୁଁ ମଗେଇଥିଲି ଅନଲାଇନ୍। ଏଇଗୁଡ଼ା ଏମିତିଆ ଦର୍ପଣ ମୋତେ ଟିକେ ଦରକାର, ଯେମିତି ମୁଁ ଟିକେ ମେକଅପ୍ ଫେକଅପ୍ କଲାବେଳକୁ ରିକ୍ୱାୟାର୍ଡ଼, ତ ମୁଁ ନେଇ ଆସିଲି ଏଇଟା, ହେଲା।
ଘରେ ଏତେ
ଦରକାର ସେଟା। ଏଇଟା ହେଉଛି ଅଦା ଛେଚା, ଯୋଉଟା ତମ ସିଙ୍ଗାପୁରରେ ମିଳୁନି।
ଆଚ୍ଛା, ଏଇଟା ଖଡ଼ ଖଡ଼ ହଉଥିଲା ତାହେଲେ।
ଆଉ କ'ଣ, ମୁଁ ଏଇଟା ଏତେ କେତେ ରିକ୍ୱାୟାର୍ଡ଼ ପଡ଼େ ମୋତେ ରୋଷେଇ କଲାବେଳେ, ସବୁବେଳେ ମୋର ଏଇଟା ଦରକାର। ଟିକେ ଅଦା ଟିକେ ଛେଚି ଦେଇକି ଟିକେ ସବୁଥିରେ ଟିକେ ଫୁଟଣ କରିବା ପୂର୍ବରୁ, ମାନେ ମସଲାରେ ଟିକେ ଅଦା ଟିକେ ଛେଚି ଦେଇକି କରିବା ପାଇଁ ମୋତେ ଟିକେ ବଢ଼ିଆ ଲାଗେ। କିନ୍ତୁ ଏଇଠି ତ କରିପାରୁନି, ତ ସେଥିପାଇଁ ମୁଁ କହିଲି ମୁଁ ନେଇ ଆସିଲି ଭୁବନେଶ୍ୱର।
ବଢ଼ିଆ ବଢ଼ିଆ।
ବଢ଼ିଆ କରିଛି, ଏଇଟା ଅଛି। ଆଉ ଏଇ
ଏଇଟା କ'ଣ ଆଣିଛ ଏଇଟା?
ଆମ୍ବୁଲ।
ଏଇଟା ଆମ୍ବୁଲଟା କିରେ? ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ଖାଇବା ପାଇଁ ମତେ ମୁଁ ଏମିତି ତମର ବି ପସନ୍ଦ, ରାଇଟ୍?
ଆଉ ଭଲ। ଆଉ ଭଲ, ମାଛ ଆମ୍ବୁଲ ଦେଇ କରିବ ଆଉ।
ଏଇଟା ମା ପଠେଇଛନ୍ତି। ମାଛ ବେସର, ଭେଣ୍ଡି ବେସର, ଛୁଇଁ ବେସର, ସବୁ ପ୍ରକାର ବେସର ଆଇଟମ୍ ବନାଯିବ ଏଇଥିରେ, ଠିକ ଅଛି? ତମକୁ ତ ପସନ୍ଦ। ଏଗୁଡ଼ା ଟିକେ ଦେଖେଇ ଦିଅନ୍ତୁ ଭିଉର୍ସକୁ, ଟିକେ ପାଖରୁ ଆଣିକି ଦେଖେଇ ଦିଅ କ୍ୟାମେରା।
ଆମ୍ବୁଲ, ବଢ଼ିଆ ବଢ଼ିଆ ବଢ଼ିଆ।
ଓକେ, ଏଇଟା ଆମ୍ବୁଲ। ଏଇଟା ଆମ ସମସ୍ତଙ୍କ ଫେଭରେଟ ବଢି।
ଏଇଟା ମା କରିଥିଲା ନା ଏଇଟା?
ୟେସ୍, ମା ବନେଇଛନ୍ତି, ତାଙ୍କ ମାଙ୍କ ହାତ ତିଆରି ବଢି।
ଏଇଟା ଦେଖ, ଘରର ବଢ଼ିଆ ଦେଖ କେମିତି ବନେଇଛନ୍ତି ଦେଖିଆ ଘରେ। ୱାହ, କଣ ହେଇଛି ବଡ଼ିଟା! ମା ଏମିତି ବନା ପୁରା ଏକ୍ଜାକ୍ଟ ସେଇ ବଡ଼ିରେ, ପୁରା ହାଲକା ଲାଇଟ୍ ୱେଟ୍ ଅଛି, ସେଇ ବାସ୍ନା ବଡ଼ିର।
ଓଃ ଗାଁ ବାଲା ବାସ୍ନା ହଉଛି।
ଏବଂ ମୋ ମା ହାତର ବଡ଼ି ବେଷ୍ଟ।
ମା ଜାଣିଛ ନା, ଛାତ ଉପରେ ଖରାରେ ସବୁ ନିଜେ ବନେଇକି ଛାତ ଉପରେ ଶୁଖେଇକି ଆମ ପାଇଁକି ରେଡି କରି ରଖିଛନ୍ତି। ପୁଣି ଏତିକ ନା, ଆହୁରି ଏଇ ପ୍ୟାକେଟ, ଏଇ ବାବା, ଏଇଗୁଡ଼ା ସବୁ ସିଏ ଖାଲି ଦେଇଛନ୍ତି, ଜାଣିଛ ନା?
ଏଇ ଆଉ ଗୋଟେ ବଡ଼ି ଦେଖିଆ, ଖୋଲ, ଦେଖିବା।
ଦେଖିଲେ ମତେ ଏମିତି ବଢିଆ ଲାଗୁଛି ନା ଏଗୁଡ଼ା। ଆଉ ମୋର ତ ବଢି ହଉଛି ଫେଭରେଟ, ଆଳୁ ଭର୍ତ୍ତା ଆଉ ବଢି ଚୁରାକୁ ଦହି ପଖାଳ, ଓ ହୋ ହୋ ହୋ!
ଏ ବାବାରେ, ବଡ଼ ବଡ଼ ବଡ଼ି ପୁରା ନାଇଁ?
ପୁରା ଦୁଇଟା ଜରିରେ ଫିଲ୍ଡ। ଇଏ ପୁରା ପଳେଇବ ଆମର 3 ମାସ ଖଣ୍ଡେ ପଳେଇବ।
2 ମାସ ପରେ ତାପରେ ପୁଣି ଆଉଥରେ ଯିବା, ନେଇ ଆସିବା ଆଉ।
ୟେସ୍।
ଏଇଠି ଜାଣିଛନ୍ତି ନା ଫ୍ରେଣ୍ଡସ୍, କେବେ ଏଇଠି ବଢ଼ି ଟିକେ ବି ମିଳୁନି। ଆମେ କେତେ ଖୋଜିଛୁ ଏଇ ଯୋଉ ଆମ୍ବୁଲ କାହିଁକି ଡ୍ରାଏ ମ୍ୟାଙ୍ଗୋ ଖୋଜି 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 ମୁଁ ସିଙ୍ଗାପୁର ଏଣ୍ଟାୟାର ବୁଲିଗଲି, ମୋତେ ଡ୍ରାଏ ମ୍ୟାଙ୍ଗୋ ମିଳିଲା ନାହିଁ। ଏଇଟା ତମ ପାଇଁ ଦେଇଛନ୍ତି ମା।
ଆଚ୍ଛା, ମୋର ଯୋଉ ମତେ ମା ସବୁବେଳେ ଦିଏ ଏଇଟା।
ହଁ, ଏଇଟା ଗୋଟେ ଦେଇଛନ୍ତି। ଆଉ ମୋ ପାଇଁ କିଛି କପଡ଼ା ମୁଁ ଆଣିଥିଲି ଏଇଟା। ଆଉ ଏଇଟା ଗୋଟେ ସୁଟ୍ ପିସ୍ ଆଣିଥିଲି। ଏଇଟା ଜଣଙ୍କୁ ଗିଫ୍ଟ ଦିଆହବ ଏଇଟା, ତ ସେଥିପାଇଁ ମୁଁ ଆଣିଥିଲି।
ସୁଟ୍ ପିସ୍।
ଆମର ତ ସବୁ ଲେଡ଼ିଜ୍ଙ୍କର ମେକଅପ୍ ଆଇଟମ୍ ଆପଣ ଟିକେ ଦେଖିଦିଅନ୍ତୁ। ଏଗୁଡ଼ା ସବୁ ମେକଅପ୍ ଆଇଟମ୍। ଏଗୁଡ଼ା ସବୁ ହ୍ୟାଣ୍ଡ ବ୍ୟାଗ୍ରେ ମୁଁ ଏଇଥିପାଇଁ ଆଣିନି, କାହିଁକିନା କେତେବେଳେ ବି ଫୋପାଡ଼ି ଦେବେ କ୍ରିମି ଜିନିଷ।
ଏଇଟା ଫୋପାଡ଼ି ଦେବେ ତ, ଏଇଟା ଫୋପାଡ଼ି ଦେବେ।
ତ ସେଇଥିପାଇଁ ମୁଁ ଆଣିଲିନି। ଆଉ these are some belts, ସେ ରଖି ମୁଁ ମୋ ହିସାବରେ ମାପିକି ଆଣିଛି। ତମ ପାଇଁ ବେଲ୍ଟ ଆଣିନି, ବ୍ରାଣ୍ଡେଡ୍ ମ, ମୁଁ ଏମିତି ନନ୍ ବ୍ରାଣ୍ଡ ଲଗାଏନି। These are some clothes. ଆରେ, ତମ ଫେଭରେଟ୍ ଟାୱେଲ୍ ଏଇଟା, ୱାନ୍ଟା ଟାୱେଲ୍।
ଯାହା ହଉ, ଏଇଟା ଦରକାର ରେ ଗାଧେଇବା ପାଇଁ।
ଏଇଟା ଟୁଟା ଟାୱେଲ୍।
Yes.
This is ଥ୍ରୀଟା towel.
ଏଇଟା ବାପାଙ୍କ
ବ୍ୟାଙ୍ଗଲ୍ସ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମୋର ବ୍ୟାଙ୍ଗଲ୍ସ।
ବାବା।
ବେଡସିଟ୍, ଏଇଠି ଟିକେ ବେଡସିଟ୍ ଦାମୀ ଅଛି ନା?
ବେଡସିଟ୍ ଏଠି ବହୁତ ଦାମ।
ଏଇଠି ଟିକେ ବହୁତ ଏକ୍ସପେନ୍ସିଭ।
ଖାଲି ଏଠି ନୁହେଁ, ସବୁ ଜାଗାରେ, ସବୁ ବାହାର ଦେଶରେ ବେଡସିଟ୍ ବହୁତ ଦାମ।
ହଁ, ବହୁତ ଏକ୍ସପେନ୍ସିଭ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ବେଡସିଟ୍ ଚଏସ୍ କରିକି ନେଇ ଆସିଛି। ଏଇଟା ଗୋଟେ ଟାଣା।
ଏଇଟା କଣଟା? ତାୱା।
ଏଇଟା ହଉଛି ଗୋଟେ ଫ୍ରାଇଙ୍ଗ ପ୍ୟାନ୍।
ଏଇଟା ବଡ଼ରେ ନେଇ ଆସିଲ ବାବା, ଆମ ଯୋଉଟା ଥିଲା ତାଠୁ ଅଧିକ ବଡ଼ ହେଲା ଏଇଟା।
ତମକୁ ମୁଁ ଭିଡ଼ିଓ କଲରେ ଦେଖେଇଥିଲି, you said this one only. ଏଠିକାର ଯୋଉ ଫ୍ରାଇଙ୍ଗ ପ୍ୟାନ୍ ସେମ୍ ପ୍ରେଷ୍ଟିଜ୍ ବାଲା ନେଇଥିଲୁ, ଏମାନେ କୋଉଠୁ ଇମ୍ପୋର୍ଟ କରୁଛନ୍ତି we have no idea. ତାର ଯୋଉ ନନଷ୍ଟିକ୍ ଗୁଡ଼ା ନା ଆମର I think within 3 months ନା ପୁରା ବାହାରିଗଲା। ନନଷ୍ଟିକ୍ ଗୁଡ଼ା ଆମର 3 ମନ୍ଥସ୍ ବି ହେଇନି, ବାହାରିଗଲା। ତ ମୁଁ କହିଲି ଏଇଠିର କ୍ୱାଲିଟି ହିଁ ଭଲ ନାହିଁ। ତାପରେ ଆଉ ଗୋଟେ ବି ଆଣିଥିଲୁ, ସେଇଟା ବି ଏତେ ଭଲ ପଡ଼ିଲାନି। ଦେନ୍ I thought ମୁଁ ଇଣ୍ଡିଆ ଆସିଛି, ଗୋଟେ କ୍ୟାରି କରିନେବି। ତ ଏଇଟା ଗୋଟେ ବେଷ୍ଟ ବାଲାଟେ ମୁଁ ପ୍ରେଷ୍ଟିଜ୍ର ଆଣି ଆସିଛି ଫ୍ରାଇଙ୍ଗ ପ୍ୟାନ୍। ତମେ କହୁଛ ନା?
ଛତୁଆ ଆଣିଛ କିରେ?
ତମ ଫେଭରେଟ୍ ଛତୁଆ।
ଏସ୍।
ବଟ୍ ଏଇଟା କସ୍ତୁରୀ ଛତୁଆ ନୁହେଁ, ଏଇଟା ଅଲଗା ବ୍ରାଣ୍ଡ ଥିଲା।
ଏଇଟା ଆୟୁଷ ଛତୁଆ।
ଆଉ ଏଗୁଡ଼ା କିଛି କିଛି ଛୋଟ ମୋଟ ଜିନିଷ, ଏମିତି କଫି ପାଉଡର ହେଇଗଲା କିଛି କିଛି, ତାପରେ ଗୋଟେ ସାବୁନର ପ୍ୟାକେଟ୍ ହେଇଗଲା, ଏମିତି ଯାହା ଯାହା ଦେଖିଲି। ମ୍ୟାୟୋନିଜ୍ ଯୋଉଟା ଟିକେ ଏଇଠି ଟିକେ ଏକ୍ସପେନ୍ସିଭ ଅଛି। ଆମେ ସିଙ୍ଗାପୁରରେ କାଫି mayonnaise ହଁ, ଏଇଠି ସବୁ ଏଗ୍ ବାଲା mayonnaise ମିଳୁଛି, not even egg, pork, beef ସବୁର ମିଳୁଛି।
ଏଇଠି ଟିକେ non veg ବାଲା mayonnaise ମିଳେ।
ତ ମୁଁ ଭେଜିଟେରିଆନର ଗୋଟେ ନେଇ ଆସିଛି mayonnaise। ଆଉ ଏଇଗୁଡ଼ା କିଛି କିଛି ଛୋଟ ଛୋଟ ଜିନିଷ, ମୋର sunscreen. Move to the next item, which is cosmetics. ଏଗୁଡ଼ା ସବୁ କସ୍ମେଟିକ୍ସ ମୁଁ କିଣିଥିଲି। ଏଗୁଡ଼ା ସୁଗରର, ତାପରେ ଯାହା ବିନ୍ଦି ବଗେରା ଏଇଠି ମିଳୁନି ଯୋଉ ଷ୍ଟାଇଲର, ଏଗୁଡ଼ା ସବୁ ବିନ୍ଦି ମୁଁ ନେଇ ଆସିଛି।
ଏ କ'ଣଟା ଏଇଟା?
ଏଇ ଷ୍ଟାଇଲର ବିନ୍ଦି ସେଇଠି ମିଳୁନି। ଇଭେନ୍ ସିନ୍ଦୁର ବଗେରା ବି ଏଇଠି ଏତେ ଭଲ ମିଳୁନି। ଏଇଠି ଲିକ୍ୱିଡ଼ ସିନ୍ଦୁର ବଗେରା ମୁଁ ନେଇ ଆସିଛି ଦିବାର ଭଲ ବାଲା। ତ ସମ୍ ଚୁଡ଼ି।
ଭାଙ୍ଗିଗଲା ଏଇ ଚୁଡ଼ି?
ଓ ସେଟ୍ ୟାର, ଚାରିଟା ଥିଲା ବାବା, ଗୋଟେ ଭାଙ୍ଗି ଯାଇଛି। କେମିତି ଏମିତି ପଡ଼ିକି ଭାଙ୍ଗିଗଲା କି?
ଏଇଟା ଯୋଉ କଚାଡ଼ି ଦେଇଛନ୍ତି ଗୋଟେ ଭାଙ୍ଗି, କାଚ ଥିଲା ନା, କାଚ ଚୁଡ଼ି ଥିଲା ନା?
ହଁ, କାଚରେ।
ଓହୋ।
ସେଟ୍ ୟାର, ଗୋଟେ ପୁରା ତ ଦିଟା ପିନ୍ଧିବେ ଆଉ।
ଏଇଟା ଗୋଟେ କାଢ଼ିଦେବ, ଯୋଉଟା ଛାଡ଼ିକି ଫିଙ୍ଗିଦେବ। ଏଇଟା ପିନ୍ଧିବ।
ହେ, ମନଟା ମୋର ଦୁଃଖ ହେଲା, ମୋ ଚୁଡ଼ି ଭାଙ୍ଗିଗଲା।
ଚୁଡ଼ି ଭାଙ୍ଗି ଯାଇଛି, ହଉ ଛାଡ଼, କିଛି କରିପାରିବନି। Nothing you can do.
ଚୁଡ଼ିଟା ଭାଙ୍ଗିଗଲା। ଏ ପ୍ୟାକେଟ୍ କେତେ ତଳେ ଥିଲା ଦେଖିଛ ନା? ବଟ୍ ଷ୍ଟିଲ୍ କେମିତି ଭାଙ୍ଗିଗଲା? ଛାଡ଼, ଭାଙ୍ଗିଲାଣି ତ। ନେଇଥିଲି VLCCର ନେଇଥିଲି, ସେଇଟା ଏତେ ଭଲ ପଡ଼ିଲାନି। ଆଉ ଏଇଟା ହେଉଛି ଲିକ୍ୱିଡ଼ ସିନ୍ଦୁର, ହେଲା, ଏଇଟା ଆଣିଛି। ଆଉ ତାପରେ ଏଇଟା ତୁମର ଦରକାର ଥିଲା ନା, ଏଇଟା ନଡ଼ିଆ କୋରା।
ବେଶ, ସାବାସ।
ନଡ଼ିଆ କୋରା ନେଇ ଆସିଛି।
ନଡ଼ିଆ କୋରା ଧରିକି ଆସିଛି।
ନଡ଼ିଆ କୋରାରେ ଏଇଠି ମିଳୁନଥିଲା, ନଡ଼ିଆ କୋରିବା ପାଇଁ ଆମେ ଭାରି ପରିଶ୍ରମ କରିବାକୁ ପଡୁଥିଲା। ମୁଁ ନେଇ ଆସିଛି ଇଣ୍ଡିଆରୁ। ବି ତୁମେ ମିକ୍ସ କରିପାରିବ and you can mix the dal also. ଏଠି ମିଳୁନି ନା କୁନି କୁନି ଗୁଡ଼ା, ସେଥିପାଇଁ ମୁଁ ଖାଲି ତ ପ୍ଲେଟ୍ ହିସାବରେ ମିଳୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ହେଉଛି
ଆରେ।
ରୁଟି କରିବା ପାଇଁ କି ମାନେ ସେଟା ଯୋଉ କଣ କହନ୍ତି ତାକୁ?
ବେଲଣା।
ବେଲଣା ପଟ୍ଟା ଯୋଉ, ସରି।
ବେଲଣା ବାଡ଼ି।
ବାଡ଼ିଟା, ହଁ। ସିଙ୍ଗାପୁରରେ ଓନ୍ଲି ସେଇଟା ହିଁ ମିଳୁଛି, ଏଇଟା କୋଉଠି ବି ନାହିଁ।
ଏଇଟା ଭଲ ଥିଲା, ହଳଦୀଟା ଛାଡ଼ି ଯାଉଥିଲା ନା?
ହଳଦୀ ଛାଡ଼ି ଯାଉଥିଲା, ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଯୋଉ ରୁଟି କଲାବେଳକୁ ମୋତେ ପରିଶ୍ରମ ପଡୁଥିଲା।
ବଟ୍ ଷ୍ଟିଲ୍
ଏବେ କଣ ହେଲା କହିଲେ, ସେ ଯୋଉ ସ୍ଲାବ୍ ନା, ମୁଁ ମାନେ ମୋର କିଚେନର ସ୍ଲାବ୍ ଉପରେ ସେଇଟା କ୍ଲିନ୍ କରିକି ମୁଁ ସେଇଥିରେ ରୁଟି ବେଲିକି ଆମେ ଆଜିକୁ 6 ମାସ ହେଲାଣି ଖାଉଥିଲୁ। ଏଇଟା କୋଉଠି ବି ପାଉନଥିଲି, ଯାହା ହଉ ମୁଁ ପାଇଲି ଇଣ୍ଡିଆରେ, ମୁଁ ନେଇ ଆସିଛି ଏଇଟା। ତ ଯୋଉଟା ରିକ୍ୱାୟାର୍ଡ ଜିନିଷ ମୁଁ ନେଇ ଆସିଛି। ଏଗୁଡ଼ା ସବୁ ପ୍ଲାଷ୍ଟିକ୍ କିଛି ନୁହେଁ ଏଗୁଡ଼ା ମୋର। ହଁ, so this is the dress for you.
ବଢ଼ିଆ ବଢ଼ିଆ, ଦେଖିବା।
Dun dun.
Jeans କି?
Yes, this is your dress from Didi and Jiju.
ସାର୍ଟଟା ବହୁତ ବଢ଼ିଆ ଲାଗୁଛି, ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଅଛି। ପ୍ୟାଣ୍ଟଟା बहुत ही बेहतर ଅଛି, बेहतरीन है, बहुत ज़्यादा बेहतरीन। बढ़िया ଅଛି, ବଢ଼ିଆ ବଢ଼ିଆ ବଢ଼ିଆ। ଫିଲ୍ମର ବହୁତ ବଢ଼ିଆ ସାର୍ଟ ପ୍ୟାଣ୍ଟ।
ମାପିକି।
ବହୁତ ବଢ଼ିଆ।
ପସନ୍ଦ ତ?
ପସନ୍ଦ ପସନ୍ଦ। Thank you, thank you so much ଦିଦି ଆଉ ଜିଜୁ, ବହୁତ ବହୁତ ଧନ୍ୟବାଦ ଆପଣ ବଢ଼ିଆ ଗିଫ୍ଟ ଦେଇଥିବାରୁ।
ପସନ୍ଦ ତ? ଯାଆନ୍ତୁ।
ବହୁତ।
ଆପଣଙ୍କର ଏଇଠି କିଛି କାମ ନାହିଁ। ଏଇଟା ଆପଣଙ୍କ ଡ୍ରେସ୍। ଏଇଟା ଆଉ ଏଇଗୁଡ଼ା ତ ମୋର। ହଁ, ଏଇଟା ଗୋଟେ ଅମ୍ବ୍ରେଲା। ତମେ କହୁଥିଲ ନା ମତେ ଅମ୍ବ୍ରେଲା ପାଇଁ। ଏଇଠି ଆମେ ଦୁଇଟା ତିନିଟା ଅମ୍ବ୍ରେଲା କିଣିଲୁ, ଆଉ ସବୁ ଗୁଡ଼ା ମାନେ କିଛି ବି ଷ୍ଟ୍ରଙ୍ଗ ନାହିଁ ଏଇଠିକାର।
ନୂଆ ଛତା, ନୂଆ ଛତା।
ଏଇଠିକି ଆସ, ଏଇଠିକି। ଟିଂ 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 ଟିଂ। These are some carpets ବିଛେଇବା ପାଇଁ ମୁଁ ଆଣିଛି।
ଏଠି
ଏଗୁଡ଼ା ସବୁ ମୋର ବୁକ୍ସ ଗୁଡ଼ା ଥିଲା, ମୁଁ ନେଇ ଆସିଛି।
ଛାଡ଼।
ଏ ବ୍ୟାଗଟା ଡନ୍। ଏଗୁଡ଼ା ତ ସବୁ ଦେଖେଇଦେଲ ତମେ।
ହୁଁ, ସବୁ ଦେଖେଇ ଦେଇଛି।
ସେକେଣ୍ଡ ବ୍ୟାଗ୍ ମୁଁ ଓପନ୍ କରୁଛି, ଆପଣ ଦେଖୁଛନ୍ତି କ'ଣ ଆସିଛି ଦେଖିବା ଏଥିରେ। This is something, ଠାକୁରଙ୍କ ବାସନ। ଭୁଲରେ ଖଟ ଉପରେ ଥୋଇଦେଲି। ଏଗୁଡ଼ା ସବୁ ଠାକୁରଙ୍କ ବାସନ ଆଣି ଆସିଛି ମୁଁ।
ଠାକୁର ବାସନ ସିଆଡ଼େ ରଖନ୍ତୁ।
ହଁ, ଏଗୁଡ଼ା ସବୁ ଠାକୁରଙ୍କ ବାସନ।
ହଁ, ଠାକୁର।
ଦେଖନ୍ତୁ। ଯାହା ଯାହା ରିକ୍ୱାରମେଣ୍ଟ, ପିତ୍ତଳ ସାମଗ୍ରୀଠୁ ଆରମ୍ଭ କରିକି ସାଲୁକନା, ସଳିତା। ଆଉ ଏଇଗୁଡ଼ା କ'ଣ? ଏଇଟା ହେଉଛି ଓଡ଼ିଶା ସ୍ପେଶାଲ ତାଳ ମିଶ୍ରି।
ତାଳ ମିଶ୍ରି।
ଏଇଠି ମିଶ୍ରି ଏତେ ମିଳେନି, ସେଇଥିପାଇଁ କି ଏ ଯେଉଁ ପେଟ ଗରମ ନ ହେବା ପାଇଁ ଆମେ ମିଶ୍ରି ଡାଲିକି we can have it, ହଁ ନା ନାଇଁ? ଏଗୁଡ଼ା ସବୁ ଠାକୁରଙ୍କ ବାସନ ତୁମେ ସେପଟେ ରଖିଦେଇଥ। ଏଇଟା ଖଟ ବୋଲି ଆମେ ରଖୁନୁ ବର୍ତ୍ତମାନ ଏଇଠି। ଆଉ ଇଏ ହେଉଛି ଗଙ୍ଗା ଜଳ, ୟାକୁ ବି ସେପଟେ ରଖିଦିଅ। ଇଏ ଦୁଇ ବଟଲ ମୁଁ ନେଇ ଆସିଛି। ମୋ ଭାଇ ଯାଇଥିଲେ ଆକ୍ଚୁଆଲି ଋଷିକେଶ, ସେଇଠୁ ହିଁ ସେ ପୁରା ଗଙ୍ଗା ମାନେ ନଦୀରୁ ହିଁ ନେଇ ଆସିଥିଲେ ଗଙ୍ଗା ଜଳ। ତ ମୁଁ ତାଙ୍କଠୁ ନେଇ ଆସିଛି ଦୁଇ ବୋତଲ ଗଙ୍ଗା ଜଳ। These are some Calligrapher pen. Calligrapher is one of my favorite pen.
ରୁଚି ଗରମ ମସଲା।
ରୁଚି ଗରମ ମସଲା।
ପୁରା ଦୋକାନ ନେଇ ଆସିଛ ନା କଣ ଇଏ?
ଆଉ ଏଇଠି ମିଳୁଛି ନା ଏଗୁଡ଼ା? କିଛି ମିଳୁନି ଏଇଠି। ସବୁ ବେକାରିଆ କ'ଣ ସବୁ ବ୍ରାଣ୍ଡ ମିଳୁଛି ଗରମ ମସଲାର, ଟେଷ୍ଟ କିଛି ବି ଭଲ ଲାଗୁନି।
ଇଏ ଆଉ ଗୋଟେ ରୁଚି ଗରମ ମସଲା ଇଏ ହେ।
ଆରେ, ମୁଁ 50ଟା 100ଟା ପ୍ୟାକେଟ୍ ଆଣି ଅଛି।
ଶ୍ରୀରାମ ପାମ୍ପଡ଼, ମୋ ଫେଭରାଇଟ୍ ଶ୍ରୀରାମ ପାମ୍ପଡ଼ ରେ। ଗୋଟେ ଫ୍ରାଏ କରିକି ଖାଇବା ପାମ୍ପଡ଼ ରେ।
ମୁଁ ଏବେ ମାଳ କରିକି ପିନ୍ଧେଇବା ତମକୁ।
ରୁଚି ଗରମ ମସଲା।
ତମ ପକାଇଲି, ମୁଁ ତମକୁ ଗୋଟେ ପକେଇଲି, ତ ମତେ ଗୋଟେ ପକାଅ ନା।
ରୁଚି ଗରମ ମସଲା ନମୋ ନମଃ।
ଗରମ ମସଲାର ମାଳ ଗୁଡ଼ା ପଳେଇ ଆସିଛି।
ଦୋକାନ ଗୋଟେ ଧରି ପଳେଇ ଆସିଛି, ଦୋକାନ ଧରି ପଳେଇ ଆସିଛି।
ତ ସିଙ୍ଗାପୁରରେ ତ ଗରମ ମସଲା ଟେଷ୍ଟ ପୁରା ପ୍ୟାଥେଟିକ୍। ତ ସେଇଥିପାଇଁ ମୁଁ ଭାବିଲି ମୁଁ ମୋର ଫେଭରେଟ୍ ବାଲା ଗରମ ମସଲା ଯୋଉଟା
Since 1976.
Yes.
ରୁଚି ଗରମ ମସଲା।
ତମକୁ ମୁଁ ଏମିତି ଟେଷ୍ଟି ରାନ୍ଧିକି ଦେବି ନା, ତମେ ଉଙ୍ଗଲି ଚାଟିକି ଖାଇଦବ।
ହଁ, ଠିକ ଅଛି।
ଆଣିବି ମୁଁ ଭର୍ତ୍ତି କରିକି, ପ୍ୟାକିଂ ବି ମୁଁ କରିବି, ଅନପ୍ୟାକିଂ ବି ମୁଁ ହିଁ କରିବି, ସଜେଇକି ବି ମୁଁ ହିଁ ରଖିବି।
ବେଶ।
ହଁ ନା ନାଇଁ?
ଏତିକି ଗରମ ମସଲା ଏକ୍ସପାୟାର ହେଇଯିବନି ତ?
ବିଲକୁଲ ନାହିଁ। There is an expiry date, manufacturing date only ହେଉଛି
10 ମାସ।
ଫେବୃଆରୀ 2022। 10 ମାସ ଯାଏଁ ଅଛି ୟାର। ଏବେ କେତେ ମାସ ହେଇଛି? ଫେବୃଆରୀରେ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା।
ନାଇଁ, 2022 ତ ଚାଲିଛି ନା ଏଟା। ଫେବୃଆରୀ ତ, ଫେବୃଆରୀ 2023ରେ ସରିଯିବ। ତମର 6-7 ମାସ ଅଛି।
ୟେସ୍, 6-7 ମାସ, ମାସକରେ ଉଡ଼ିଯିବ। ମାସେ ନୁହେଁ, ଅଧିକା ଦିନ ଯିବ ଯେ। ଏଇଟା ଆକ୍ଚୁଆଲି ଜଣଙ୍କ ପାଇଁକି, ଗୋଟେ କ୍ୟୁଟ୍ ଝିଅଟେ ଅଛି, ତା ପାଇଁ ମୁଁ ଗୋଟେ ଡ୍ରେସ୍ ଆଣି ଆସିଛି। ସେଗୁଡ଼ା ଆଣି ଆସିଛି ଡ୍ରେସେସ୍ କିଛି। ହେଲା ଏ ବେଡସିଟ୍।
ବେଡସିଟ୍। ଏଇଟା ବି କ'ଣ?
ଏଇଟା ବି ଗୋଟେ ଡ୍ରେସ୍, ଆମର ଓନରର ଝିଅ ଗୋଟେ ଡ୍ରେସ୍। ଦେଖି ନିଅନ୍ତୁ, ଏଥିରେ ଡ୍ରେସ୍ ମୁଁ ଆଣି ଆସିଛି ଏଥର।
ଏଇଟା?
ଓନରର, ଆମ ଓନରଙ୍କ ତାଙ୍କର ଗୋଟେ କ୍ୟୁଟ୍ ଝିଅଟେ ଅଛି, ସେ I think 7 8 months ନା?
ଏଇଟା, ହଁ, ଏଇଟା।
ହଁ, ଏଇଟା ହେଉଛି, this is the cushion cover. Cushion Cover ଏଇଠି ଯୋଉଟା ଟିକେ ମାନେ ଏଇଠି ଏକ୍ସପେନ୍ସିଭ୍ ଅଛି।
cushion.
I thought from there only I get bedsheet, and bedsheet ଭିତରେ ଏଇଠି ପିଲୋ କଭର ବି ଅଛି।
And these are some extra cushion covers. ହେଲା, ଆଉ ବାକି yes, I was searching this one. ଆଚାର।
ଆଚାର।
ମ୍ୟାଙ୍ଗୋ ପିକଲ, ଏଇଟା ଆମ୍ବ ଆଚାର। This is an idli maker that I got. ଏଟା ବି ପ୍ରେଷ୍ଟିଜର।
ବଢ଼ିଆ ହେଇଛି, ବଢ଼ିଆ।
ଏଟାରେ ଫୋର୍ଟା କେସ୍ ଅଛି, 1, 2, 3, 4, ଫୋର୍ଟା କେସ୍ ଅଛି। ଚାରିଟା କେସ୍ରେ ଆଟ୍ ଏ ଟାଇମ୍ ତୁମ ଫୋର୍ ଇଡଲି ପକେଇ ପାରିବ ଆଉ ଚାରିଟା case if you are using, so at a time ଆପଣ 16 ଇଡଲି ବନେଇ ପାରିବେ, ହେଲା ନା? ଏଥିରେ ଇଡଲି ହେଇପାରିବ, ଏଥିରେ ମଣ୍ଡା ପିଠା ହେଇପାରିବ, ମା ଯେଉଁ ବନାନ୍ତି କଦଳୀ ପତ୍ର ପିଠା ହେଇପାରିବ। ହଁ, ସାଉଥ ଇଣ୍ଡିଆନର ଯେଉଁ କ'ଣ?
ପଡୁ।
ପଡ୍ଡୁ ବି ହେଇପାରିବ। ଏଇଟା ନନଷ୍ଟିକ୍ରେ ବି ଲାଗିଯିବ, ସବୁଥିରେ ୟୁଜ୍ ହେଇଯିବ, ହେଲା। ତ ଏଇଟା ଇଡଲି ମେକର୍ ଆମେ କାଫି ଦିନ ହେଲାଣି ଏଇଟା ସର୍ଚ୍ଚ କରୁଥିଲୁ। ସିଙ୍ଗାପୁରରେ ଯେଉଁଗୁଡ଼ା ସବୁ ମିଳୁଥିଲା, କାଫି ବଡ଼ା ବଡ଼ା ମିଳୁଥିଲା ଆଉ ଆମେ ଦୁଇ ଜଣ ଲୋକଙ୍କ ପାଇଁ ଏତେ ରିକ୍ୱାୟାର୍ଡ଼ ନଥିଲା। ତ I thought ମୁଁ ଇଣ୍ଡିଆରୁ ହିଁ କ୍ୟାରି କରିନେବି। I got that. ଠିକ୍ ଅଛି, ତାପରେ we'll move toward some food item. ସବୁ ଛୋଟ ଛୋଟ ଫୁଡ଼୍ ଆଇଟମ୍ସ ମୁଁ ଆଣିଛି, କାହିଁକିନା ବେଶୀ ବଡ଼ ବଡ଼ କ୍ୟାରି କରିହେବନି। These are some chocolates for you. There's some mixture, ମୁଁ ଛୋଟ ଛୋଟ ପ୍ୟାକେଟ୍ ବି ଆଣିଛି।
ଏଇଟା ଆମର ଜିମ୍ ଜାମ୍, ଜିମ୍ ଜାମ୍।
ଜିମ୍ ଜାମ୍ ବିସ୍କେଟ୍ କହୁଛି।
ଏଇଟା ଆମେ ଏତେ ଖାଇଛେ ମୁଁ।
କହୁଛି।
ହଁ, ଏଇଟା ମୁଁ ଏତେ ଖାଇଥିଲି କଲେଜରେ, ଓହୋ।
ଜିମ୍ ଜାମ୍। ଆଉ these are some mixtures.
କଷ୍ଟ କେତେ ଆଣିଛ ରେ?
ତବେ ମିକ୍ସଚର୍ସ। ଆଉ ଏଇଟା ପିନଟ୍ସ ଥିଲା, ମୁଁ ଆ ଭିତରୁ କିଛି ଖାଇବି ନେଇଛି। And this is for you.
କଣ ଏଇଟା?
ଏଇଟା ନୋ।
କାଜୁ ବର୍ଫି।
ସୋ ଏଇଟା ସେଇଠିକାର ଫେମସ୍ ସ୍ୱିଟ୍ ଦିଲ୍ଲୀର।
କାଜୁ କତଲି।
ନୋ ରେ।
ଦେଖିଆ।
ଠାନ୍।
ଆଚ୍ଛା, ଗୁଜିଆ।
ଗୁଜିଆ। ଦେଖି ନିଅନ୍ତୁ ଗୁଜିଆ।
ବାह।
ପୁରା ଘିଅ ବାଲା। ୱାଓ, ଏଟା ପୁରା ବେଷ୍ଟ ବାଲା ଗୁଜିଆ। ତମେ ଖାଇବ ଗୋଟେ?
ନା, ଖାଇବା ମାନେ ଦେଖିବାକୁ ଲାଗୁଛି।
ଏଇଟା ଭାଇ ଭାଉଜ ତମ ପାଇଁ ପଠେଇଛନ୍ତି, ହେଲା।
ବଢ଼ିଆ ଅଛି ରେ ଏଇଟା।
ବହୁତ ଟେଷ୍ଟି ଥାଏ ଗୁଜିଆ। ଆଉ ସ୍ପେଶାଲି ମୋ ମାମାଙ୍କ ବାଲା ଭିଡ଼ିଓ ତ ଆପଣ ଦେଖିଛନ୍ତି, ମୋ ମାମା ଯେଉଁ ପିଠା ବନେଇକି ଦେଇଥିଲେ ସ୍ପେଶାଲି ତାଙ୍କର
ମଣ୍ଡା ପିଠା।
ଜୋଇଁ ପୁଅ ପାଇଁ ସୁଜି ମଣ୍ଡା ଆଉ ହେଉଛି କାକରା। ଯେଉଁଦିନ ମୁଁ ସୁଜି ମଣ୍ଡା ଆଣିକି ଆସିଲି ସେଇଦିନ, ମାନେ ଯେଉଁଦିନ କ'ଣ, ମୁଁ ତ ଆଜି ସକାଳେ ହିଁ ଆସିଲି, ଆପଣ ଦେଖିଛନ୍ତି। ଆଣିକି ଆସିବାର ଭିତରେ ସିଏ ଏତେ ସୁଜି ମଣ୍ଡାକୁ ଭଲ ପାଆନ୍ତି, ସିଏ ଅଲରେଡ଼ି 8ଟା 9ଟା ଖଣ୍ଡେ ଉଡ଼େଇ ସାରିଲେଣି, ପୁରା ଖାଇସାରିଲେଣି 8ଟା 9ଟା। ଆଉ କେତେଟା ବଞ୍ଚିଛି ପାଇଦେବେ?
ଚାରିଟା ଖଣ୍ଡେ ଅଛି।
ମୁଁ ଆଣିକି ଫ୍ରିଜରେ ପୁରେଇ ଦେଇଥିଲି, କାହିଁକିନା ଖରାପ ହେଇଯିବ ବୋଲି। ମୁଁ ସେତେବେଳକୁ ଭିଡ଼ିଓ ନେଇନଥିଲି। ତ I think ଆମେ ଭିଡ଼ିଓରେ କିଛି ଦେଖେଇ ପାରିବା। ଆଉ ଅଳ୍ପ କିଛି ବଞ୍ଚିଛି। ବାବୁ ଆମର ସବୁ ଖାଇସାରିଲେଣି, ଏଇ ଦେଖିଦିଅନ୍ତୁ।
ଆଉ ଏଇଟା ଗୋଟେ କାକରା ପିଠା ହେଇଥିଲା।
This is କାକରା ପିଠା।
କାକରା।
ଏଇଗୁଡ଼ା ସବୁ ମାମା ପଠେଇଛନ୍ତି।
ଏଇଟା ରହିଯିବ ବେଶୀ।
ଖାଇକି ତାଙ୍କର ଯୋଉ ଭଳିଆ ରିଆକ୍ସନ୍ ଥିଲା, ତାର ଭିଡ଼ିଓଟା ଏନିୱେଜ ମୁଁ ଦେଇଦେବି, ଆପଣ ଦେଖିଦେବେ ଭିଡ଼ିଓରେ।
କ'ଣ ଲାଗୁଛି ରେ ମାମା, ବହୁତ ବହୁତ ଧନ୍ୟବାଦ, ଆପଣ ଏମିତିକା କରିକି ଦେଇଛନ୍ତି। ପୁରା ଆମର ଦୀର୍ଘ ଦିନର ଇଚ୍ଛା ଆଜି ପୂରଣ ହେଇଛି। ପୁରଟା ବି ଲାଗୁଛି। ବାহ, ମଜା ଆସିଯାଉଛି। ସବୁ ବାଇଟ୍ରେ ସ୍ୱାଦ।
ଆଉ ବାକି ତାପରେ ତମ ପାଇଁ ଗୋଟେ କିଛି ଆଣି ଆସିଥିଲି ମୁଁ।
ଏ କ'ଣ ଦେଖ?
This is for you.
ଚଷମା, କାଲା ଚଷମା।
ଜାଣିଦେଲେ ଖବରରୁ।
କାଲା ଚଷମା ଜଚତା ବେ, ଜଚତା ବେ, ଜଚତା ବେ। I'm vlogging.
ଓହୋ, ହ୍ୟାଣ୍ଡସମ୍ ବରଟାରେ ମୋର। ଟିକେ ଦେଖିଦେଲ ନିଜକୁ ମିରରରେ କେମିତି ଲାଗୁଛି। Even I got for me as well. Smile.
ଦେଖାଉଛି।
ହେଲା ହେଲା।
ବଢ଼ିଆ।
And this is for me. I'll just
bus, Assam Assam Assam.
ਮੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਵੇ ଆମର ବାପରେ।
ରଜନୀକାନ୍ତ ଷ୍ଟାଇଲ୍ ହଉନି ସେଭଳିଆ।
ଟ୍ରାଏ କାହିଁ କରୁଥିଲେ?
ଛାଡ଼ି।
ଏଇଟା ହେଉଛି ମୋର ଚଷମା ଆଉ ସେଇଟା ତାଙ୍କର ଚଷମା। ଏଇଟା ଲାଷ୍ଟ ଥିଲା। ଦେଖିଲେ ତ ଏତେ ସାରା ଜିନିଷ ମୁଁ ଏକୁଟିଆ ଏତେ ବାଟରୁ। ହଁ, ଏଇଟା ତ ଲାଷ୍ଟ ତମ ଲାଇଟ୍।
ହଁ, ଲାଇଟ୍ଟା ଲିଚୁ ଲାଇଟ୍।
ଲିଚୁ ଲାଇଟ୍, ଏଇଟା ଲିଚୁ ଲାଇଟ୍। ଆମେ ଏମିତି ଘରେ କେତେବେଳେ କ'ଣ ଫଙ୍କସନ୍ କଲୁ, କାହାର ବର୍ଥଡେ, ଆନିଭର୍ସରୀ, ଆମେ ଯାହା ବି କଲୁ, ଆମେ ଏଇଟା ଘର ଡେକୋରେସନ୍ ପାଇଁକି ମୁଁ ଆଣି ଆସିଛି।
ହଉ ଚାଲ, ଏବେ ଖାଇବା, ଭୋକ ଲାଗିଲାଣି।
ଭୋକ ଲାଗିଲା?
ଇଟ୍।
ହଁ, ଆଉ ଏଗୁଡ଼ା ତ ସବୁ ଛୋଟ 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 ଜିନିଷ ଯାହା ବି।
Let's eat.
So It was all about my luggage bags unboxing. ଆଉ ଆପଣ ତ ଦେଖିଲେ, ମୁଁ ସୋଲୋ ଟ୍ରାଭେଲ୍ କରିକି ପ୍ରଥମେ ଆସିଲି ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ସିଙ୍ଗାପୁର। ମାନେ ଭୁବନେଶ୍ୱରରୁ ଗୁଡ଼ାଏ ଜିନିଷ କିଣିଲି, ଦିଲ୍ଲୀରୁ ଗୁଡ଼ାଏ ଜିନିଷ କିଣିଲି, ସବୁ କିଛି ସରିଲା ପରେ ସିଙ୍ଗାପୁରକୁ ଆଣି ଆସିଲି ଏକୁଟିଆ ଚାରି ଚାରିଟା ବ୍ୟାଗ୍ ନେଇକି।
ବ୍ୟାଗ୍ ପୁରା ଏକଦମ ସବୁ ଫୁଲ୍ ହେଇଗଲାଣି, ଆଉ କିଛି ବାକି ନାହିଁ।
ଫୁଲ୍ ହେଇକି ହିଁ ମୁଁ ଆଣି ଆସିଥିଲି ଭାଇ।
ଆଉ ବଢ଼ିଆ ସବୁ, କ'ଣ ବଢ଼ିଆ ଜିନିଷ ଆଣିଛ, ଆଉ କଣ ଭଲ ଭଲ।
ଓକେ।
ଖାଇବା ଚାଲ, ଭୋକ ଲାଗିଲାଣି।
ତମର ସବୁ ପସନ୍ଦ ହେଲା ଜିନିଷ?
ବସ୍, ବଢ଼ିଆ ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଆଚ୍ଛା, ଆଉ କ'ଣ କହିବ?
ଆଉ କିଛି କହିବାର ନାହିଁ, ବହୁତ ଭୋକ ଲାଗିଲାଣି, ପେଟ ପୂଜା କରିବା, ଚାଲ ଖାଇବା।
ଏମିତିଆ କହିବ ନା? ଏମିତି ଆପ୍ରିସିଏଟ୍ କରିବ ଏତେ ଦୂରରୁ ଆସିକି।
ପେଟ ପୂଜା। No, I appreciate you for all the hard work.
I
I appreciate you for all the hard work you have done. Okay, let's eat.
ଫିର୍ Okay.
So friends, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ
Share share with your Share with your friends and family, everyone. ଆଉ ଆଜିର ଭିଡ଼ିଓଟା ଆପଣ ପୁରା ଦେଖିବେ, ଅନବକ୍ସିଂ ଥିଲା। ଆଉ କେମିତି ଲାଗିଲା?
Till then, we'll see you in the next video.
Yes, ଆମ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଆମ ସହିତ ସେୟାର କରିବେ।
ବେଶୀ ଟିକେ ଇଂଲିଶ ହେଇଗଲା ଆମର ଏଇଟା।
ହଁ।
ସିଙ୍ଗାପୁର ଇଫେକ୍ଟ ପଡ଼ିଯାଉଛି ମୋ ଉପରେ।
Okay, so see you in the next video. Bye bye, take care.